ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଜେବି ଯୁଗର ଅବସାନ ହୋଇଗଲା। 1996 ମସିହାରେ ଶୃଙ୍ଖଳା ଓ ସଫଳତାର ସହକାରେ ମୁଖ୍ୟମନ୍ତ୍ରୀ ଥିବା ହିସାବରେ ସେ ନବକଳେବର କରିଥିଲେ। ଏ ନବକଳେବରକୁ ଆଉ ନାହାନ୍ତି ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ। ଇଏ ହେଉଛି ସମୟର ଚକ୍ର। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ସ୍ୱର୍ଗତ ଜେବି ପଟ୍ଟନାୟକଙ୍କର ଏକମାତ୍ର ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଯିଏ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ପୃଥ୍ୱୀବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପୃଥ୍ୱୀବାବୁ, ଆପଣଙ୍କ ପିତା ଓଡ଼ିଶାର ଜଣେ ପ୍ରଖର ଏବଂ ବଳିଷ୍ଠ ରାଜନେତା ହିସାବରେ ଜଣାଶୁଣା ସ୍ୱର୍ଗତ ଜେବି ପଟ୍ଟନାୟକ, ଯାହା କହୁଥିଲି ଗୋଟିଏ ଯୁଗର ଅବସାନ ହୋଇଗଲା। ତ ଜଣେ ନେତା ହିସାବରେ ନୁହେଁ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଆପଣଙ୍କୁ ପଚାରିବି ଜଣେ ବାପା ହିସାବରେ ଆପଣ ତାଙ୍କୁ କେମିତି ମନେ ପକାନ୍ତି?
ସିଏ ଆଜ୍ଞା ବହୁତ ସଦାବେଳେ ନିଜକୁ ବହୁତ ବିଜି ରଖନ୍ତି। ଯଦି ତାଙ୍କ ଲୋକମାନଙ୍କ ସାଙ୍ଗେ ଦେଖା କରୁଥିବେ ତ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ଦେଖା କରନ୍ତି, ନହେଲେ ବହି ସହିତ ସଦାବେଳେ ପଢ଼ାପଢ଼ି କରନ୍ତି, କିଛି ଲେଖାଲେଖି କରନ୍ତି, କିଛି ପଢ଼ାପଢ଼ି କରନ୍ତି। ତାଙ୍କ ଜୀବନରେ କେବେ ସେ ବସିଥାନ୍ତି ତ କିଛି ଲେଖା ଲେଖି ବହିରେ ବ୍ୟସ୍ତତାରେ ରହିବାକୁ ଚାହାନ୍ତି। ଏବେ ମାନେ ଏମିତି ନାହିଁ କି ବେଶୀ ମାନେ ଗପସପ କରନ୍ତିନି।
ନାଇଁ, ଆପଣଙ୍କର ଆସୋସିଏସନ୍ ଟିକେ କୁହନ୍ତୁ, ତାଙ୍କ ସହିତ ଆପଣଙ୍କ ଆସୋସିଏସନ୍ ଟିକେ କୁହନ୍ତୁ।
ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି, ସିଏ ମୋତେ ପଚାରନ୍ତି, ବହୁତ ବ୍ୟସ୍ତତା ଭିତରେ ବି ସିଏ ପଚାରନ୍ତି କେମିତି ଅଛୁ, କ'ଣ ମାନେ ଧର ଆମ ବିଜନେସ୍ କରୁଛୁ ତ ବିଜନେସ୍ କେମିତି ଚାଲିଛି ତମର।
ଜଣେ ଭିଜନାରୀ ହିସାବରେ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ, ସେ କଥା ଆପଣ କେମିତି ମନେ ପକାନ୍ତି?
ଓଡ଼ିଶା ପାଇଁ ତ ମୁଁ କହିବି ଯେ ତାଙ୍କର ବହୁତ ଭିଜନ୍ ଥିଲା, ଓଡ଼ିଶା ବହୁତ କିଛି କରିବାକୁ ଚାହୁଁଥିଲେ। ଓଡ଼ିଶାରେ ସେ ଯେତେବେଳେ ପ୍ରଥମ ଏଇ ଯେଉଁ ସବୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ, ସେ ବହୁତ ଚାହୁଁଥିଲେ ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ହଉ, ଲୋକମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇକି ଆଉ ଏଠି ଚାକିରି ଫାକିରି ପାଆନ୍ତୁ, ଲୋକମାନେ ଏମ୍ପ୍ଲଏଡ଼୍ ହୁଅନ୍ତୁ, ଚାକିରି ଫାକିରି ପାଆନ୍ତୁ, ତାଙ୍କର ସେଇଟା ଉଦ୍ଦେଶ୍ୟ ଥିଲା। ତାପରେ ଏଇ ଯେଉଁ ବନ୍ୟା ଫନ୍ୟା ହେଉଥିଲା, ତାଙ୍କର ଆଉ ଗୋଟେ ବଡ଼ ଥିଲା ଯେ ବନ୍ୟା ଫନ୍ୟାକୁ କେମିତି ସେଇଟାକୁ ଡ୍ୟାମ୍ ଫ୍ୟାମ୍ କରି ସେଇଟାକୁ କେମିତି ଚେକ୍ କରିବ। ସେଇଟା ଇଚ୍ଛା ଥିଲା ଯେ ଯେମିତି ଓଡ଼ିଶାରେ ଆଉ ବନ୍ୟାକୁ ଆମେ ଯେମିତି କଣ୍ଟ୍ରୋଲ କରିପାରିବା, ସେଇଟା ଗୋଟେ ବଡ଼, କିନ୍ତୁ ହେଇପାରିଲାନି, ତାଙ୍କର ସେଇଟା ବହୁତ ମନରେ ଥିଲା।
ଆପଣ ଦେଖିଛନ୍ତି ରାଜନୈତିକ ଘନଘଟା ଦେଖିଛନ୍ତି, ରାଜନୈତିକ ଉତ୍ଥାନ ପତନ ଦେଖିଛନ୍ତି। ହାଇକମାଣ୍ଡ 1989ରେ ଏବଂ 1999ରେ ମଧ୍ୟ ଜେବି ପଟ୍ଟନାୟକ ବଦଳିଗଲେ, ମୁଖ୍ୟମନ୍ତ୍ରୀ ହିସାବରେ ବଦଳିଗଲେ। ସେତେବେଳେ ଆପଣଙ୍କ ବାପାଙ୍କ ମାନସିକ ଅବସ୍ଥା କେମିତି ଦେଖନ୍ତି?
ଆଜ୍ଞା, ସିଏ ଜଣେ ଲୋକ, ସିଏ କେବେ କିଛି ପ୍ରକାଶ କରନ୍ତିନି, ସିଏ ଗୋଟେ କିଛି ପ୍ରକାଶ କରନ୍ତିନି। ସିଏ ଯେତେ ତାଙ୍କର ଯାହା ବି ହଉ ଅସୁବିଧା, ସେ ତାଙ୍କ ନିଜ ଭିତରେ ରଖନ୍ତି, କାହାକୁ ପ୍ରକାଶ କରିବାକୁ କେବେ ବି ଚାହାନ୍ତିନି। ଆଉ ଯାଇଛି ସେ ସେତେବେଳେ ନିଶ୍ଚୟ ତାଙ୍କ ମନ ଭିତରେ, ମୁଁ ଜାଣିନି, ଭାବୁଛି ମନ ନିଶ୍ଚୟ ଟିକେ ଖରାପ ହେଇଥିବ, ସବୁ ହେଇଥିବ, କିନ୍ତୁ ସେଇ ତାଙ୍କର ସେଇ ଭଳିଆ ତାଙ୍କର ବହୁତ ଦୃଢ଼ତା ଥିଲା, ଡିଟର୍ମିନେସନ୍ ଥିଲା। ସେ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଚାଲିଗଲେ ବି କିଛି ଦୁଃଖିତ ହେଉନଥିଲେ କି କିଛି ଏକ୍ସପ୍ରେସ୍ ବି କରୁନଥିଲେ। ଆଉ ତାଙ୍କର ସେମିତି ସେ ବହି ଫହି ଧରୁଥିଲେ, ବହି ଫହି ଧରି ତାଙ୍କର ସେମିତି ବହି ଫହି ପଢ଼ାପଢ଼ି ସେଇଥିରେ ସିଏ ତାଙ୍କର କାମ କରୁଥିଲେ। କେତେଥର ବି କହିଛନ୍ତି ଯେ ଏଇଥର ତ ଆମର ହାଇକମାଣ୍ଡ ପାର୍ଟି, ଏଥିରେ ସେମିତି ରେଜିଗ୍ନେସନ୍ ଲେଟରଟାକୁ ତ ଆମେ ପକେଟରେ ଧରିବାକୁ ଚାଲୁ ସଦାବେଳେ, ସେଇଟା କହିଛନ୍ତି।
ପକେଟରେ ଧରି ଚାଲନ୍ତି ମାନେ?
ରେଜିଗ୍ନେସନ୍ ଯଦି କେତେବେଳେ ହାଇକମାଣ୍ଡ କହିଲେ ତାହେଲେ ଆପଣଙ୍କୁ ତ ଦେବାକୁ ପଡ଼ିବ, ଆପଣ ଛାଡ଼ିବାକୁ ପଡ଼ିବ ଚିଫ୍ ମିନିଷ୍ଟର, ମାନେ ଯଦି ଆପଣ ହାଇକମାଣ୍ଡ କହିଲେ ଯେ ନାଇଁ କ'ଣ ହେଲା, ତ ସେଥିରେ ଆଉ ସେ କିଛି କହିପାରିବେନି। ହାଇକମାଣ୍ଡ ଏଇଟା ହାଇକମାଣ୍ଡ ଯାହା କହିବେ ତ ଆପଣଙ୍କୁ ମାନିବାକୁ ପଡ଼ିବ।
ହଁ,
ଆଉ କଂଗ୍ରେସ ପ୍ରତି ତାଙ୍କର ଗୋଟେ ଭାରି ନିଷ୍ଠା ସହିତ ସେ କାମ କରୁଥିଲେ। କଂଗ୍ରେସ ଆଜ୍ଞା ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଟାଇମ୍ରେ ଯେତେବେଳେ କଂଗ୍ରେସଟା ବହୁତ ଡୁବି ଯାଇଥିଲା, ସେ ଯେଉଁ ଏମର୍ଜେନ୍ସି ହେଲା ସେତେବେଳେ ଆଜ୍ଞା ବହୁତ ପରିଶ୍ରମ କରିଛନ୍ତି କଂଗ୍ରେସଟା ଉଠେଇବାକୁ, ରିଭାଇଭ୍ କରିବାକୁ। ସେତେବେଳେ ଏତେ ଗୋଟେ ଖରାପ ହେଇଥିଲା ଯେ ଆସିବ କି ନାହିଁ କଂଗ୍ରେସ ଇଏ, କିନ୍ତୁ ସେ କଂଗ୍ରେସ ଡିଭାଇଡ଼ ହେଇଗଲା, ଜଣେ ଇନ୍ଦିରା କଂଗ୍ରେସ, ଅର୍ସ କଂଗ୍ରେସ ଏମିତି ହେଇଯାଇଥିଲା। କିନ୍ତୁ ସେତେବେଳେ ବି ସିଏ ବହୁତ ପରିଶ୍ରମ କରି ତାକୁ ଇଏ କରି ନିଜେ ମୁଁ ଦେଖିଛି ଜିପ୍ରେ ଯାଇଛନ୍ତି। ଆଉ କେତେ ରାଜନୈତିକ ଲୋକମାନେ ବି କହିଛନ୍ତି ଯେ ତାଙ୍କ ମୋଟର ସାଇକେଲରେ ବସିକି ବି ସେ ବୁଲିଛନ୍ତି, ବୁଲିକି ଯାଇ ସବୁ କରି ଫେର କଂଗ୍ରେସଟାକୁ ସେ ରିଭାଇଭ୍ ମାନେ ବହୁତ ରିଭାଇଭ୍ କରିଥିଲେ। ତାଙ୍କର ସେଇ ଗୋଟେ ଥିଲା ଯେ ତାଙ୍କର ଯେଉଁଥିରେ ସେ କାମଟା କରୁଥିଲେ ବହୁତ କନସେନ୍ଟ୍ରେଟ୍, ସେ ଯେଉଁ ଡିଟର୍ମିନେସନ୍ ସେଇଟା କେବେ ବି ତାଙ୍କର।
ଯାହା କହୁଥିଲେ କଂଗ୍ରେସ କର୍ମୀ ସବୁ କୁ ଏକତ୍ରିତ କରିଥିଲେ, ମୋଟର ସାଇକେଲ ଧରି ଯାଇଥିଲେ, କଂଗ୍ରେସକୁ ଉଠେଇଥିଲେ। କିନ୍ତୁ କଂଗ୍ରେସ ଯେତେବେଳେ ପତନ ସମୟ, ସେତେବେଳେ ସ୍ୱର୍ଗତ ଜେବି ପଟ୍ଟନାୟକଙ୍କର କ'ଣ ଫିଲିଙ୍ଗସ୍ ଆସେ, ସେ କ'ଣ କହନ୍ତି, କ'ଣ ତାଙ୍କର?
ସିଏ ତ ଗୋଟେ କଂଗ୍ରେସ ଲୋକ, କେବେ କଂଗ୍ରେସକୁ ତାଙ୍କର କଂଗ୍ରେସ ସହିତ ସଦାବେଳେ ଜଡ଼ିତ ସେ, ଆଉ କିଛି ଆଉ ଅନ୍ୟ କେଉଁ ପାର୍ଟିକୁ ସେ ଯାଆନ୍ତିନି। କଂଗ୍ରେସ ହିଁ ତାଙ୍କର ଯାହା ଥିଲା, ଯାହା ବି କଲେ ବି ସେ କେବେ ଅନ୍ୟ ପାର୍ଟି କଥା ସେ କେବେ ଭାବି ନାହାନ୍ତି, ଅନ୍ୟ କେଉଁ ପାର୍ଟି କରିବା କି କଂଗ୍ରେସ ସେ କଥା ସେ କେବେ ଭାବି ନାହାନ୍ତି। ଯେତେବେଳେ ଏବେ କଂଗ୍ରେସ ଖରାପ ଦିନରେ ବି ତାଙ୍କୁ ବହୁତ ଖରାପ ଲାଗୁଥିଲା, ନିଶ୍ଚୟ ତାଙ୍କର ଯେ କିଛି ହେଇପାରୁନି କଂଗ୍ରେସର, ସେ କ'ଣ କରିବା, କିନ୍ତୁ କଥା ହେଉଛି, ସିଏ ତାଙ୍କର ଯେତିକି ଯେତେବେଳେ ଅପୋଜିସନ୍ ଲିଡର ଥିଲେ ଆସେମ୍ବଲିରେ, ତାଙ୍କର ଯାହା କରିବା କଥା ସେ ତାଙ୍କ ଦାୟିତ୍ୱ ଯେମିତି ତୁଲେଇବା କଥା ଦାୟିତ୍ୱ ତୁଲେଇଛନ୍ତି। ତାପରେ ଯେତେବେଳେ ତାଙ୍କୁ, କିନ୍ତୁ କ'ଣ କରାଯିବ, ସେ ତାଙ୍କୁ ବହୁତ କମ୍ ସମୟ ପାଇଁ ତାଙ୍କୁ ଦିଆଯାଏ କେତେବେଳେ ଦାୟିତ୍ୱ 2 ମାସ 3 ମାସ, ସେଥିରେ ସିଏ ଆଉ କ'ଣ କରିପାରିବେ? 2-3 ମାସ ଭିତରେ ତ ଗୋଟେ ପାର୍ଟିକୁ ଆଣିବା ତ ସହଜ ନୁହଁ। ସେ ତାଙ୍କ ଯେତିକି ଚେଷ୍ଟା କରିବା କଥା କରିଛନ୍ତି, ଆଉ ସେଥିରେ ଆଉ ସେ କ'ଣ କରିପାରିବେ? ତ ହାଇକମାଣ୍ଡ ଯାହା କହିବେ ସେଟା।
ଜେବି ଯୁଗର ଅବସାନ ହୋଇଛି, ରାଜ୍ୟ ରାଜନୀତିରେ ହୋଇଛି, ବ୍ୟକ୍ତିଗତ ସ୍ତରରେ ଆପଣ ବାପ ହରାଇଛନ୍ତି, କେମିତି ଦେଖୁଛନ୍ତି ଉଭୟ ରାଜନୈତିକ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ କ୍ଷତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ବାପା ଚାଲିଗଲେ ତ ବହୁତ ଗୋଟେ ମାନେ ବହୁତ ଦୁଃଖ ଲାଗେ, କାହିଁକିନା ଜଣେ ଘରର ଜଣେ ମୁରବୀ ସେ। ଆମର ଯାହା ବି ଅସୁବିଧା ହେଲେ, ଯାହା ବି ସେ ଯେତେ ଚୁପଚାପ ଥାଆନ୍ତୁ, ଯାହା ଥାଆନ୍ତୁ, ଆମର କେତେବେଳେ କ'ଣ ହେଲେ ବି ଆମେ ତାଙ୍କର ପରାମର୍ଶ ନେଉ, ତାଙ୍କୁ କ'ଣଟା କରାଯିବ ଏଇଠି, କ'ଣଟା କରାଯିବ। ସିଏ ଯାହା କହନ୍ତି ଆମେ ତ ତାଙ୍କୁ ମାନୁ। ସେଥିପାଇଁ ନିଶ୍ଚୟ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିପାରିବା, ଆମ ହାତରେ ତ କିଛି ନାହିଁ। କିନ୍ତୁ ଆଉ ଓଡ଼ିଶା ପାଇଁ ବି ଗୋଟେ ବହୁତ ବଡ଼ ଜିନିଷ। ଓଡ଼ିଶା ଆଜି ଜଣେ ବହୁତ ବଡ଼ ନେତା କି ଜଣେ ବ୍ୟକ୍ତି ଯିଏ ବହୁତ କିଛି କରିଥିଲେ ଓଡ଼ିଶା ପାଇଁ, ଚେଷ୍ଟା କରୁଥିଲେ କିଛି କରିବା ପାଇଁ, ଲୋକଙ୍କ ପାଇଁ କିଛି ଚେଷ୍ଟା କରୁଥିଲେ, ଗରିବ ଲୋକଙ୍କୁ କିଛି, ଆଉ କଂଗ୍ରେସ ପାଇଁ କରିବାକୁ ଚାହୁଁଥିଲେ। କ'ଣ କରାଯିବ ଆଉ।
ଆପଣଙ୍କୁ ଲାଗୁଥିଲା କି ଜେବି ଚାଲିଯିବେ ବୋଲି? ଏମିତି ଲାଗୁଥିଲା କେବେ ହେଲେ?
ନା, କେବେ। ସିଏ ବହୁତ ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ତାଙ୍କୁ ଦେଖିବେ।
ନାଇଁ, ସେମିତି ସୂଚନା କେବେ ମିଳିଥିଲା କି?
ସେ ପ୍ରକାର ସୂଚନା କେବେ ମିଳେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ସେ ତାଙ୍କ ସ୍ୱାସ୍ଥ୍ୟର ବହୁତ ଯତ୍ନ ନିଅନ୍ତି। ସେ ନିଜେ ସକାଳୁ ଉଠିବେ, ଏକ୍ସରସାଇଜ କରିବେ। ତାଙ୍କର ଯେଉଁ ଖାଇବା ଥିଲା, ସେ ଖାଇବା ପାଇଁ ବହୁତ କଣ୍ଟ୍ରୋଲ ଥିଲା, ସବୁ ଥିଲା। ଆଉ ଚଲାଚଲି ଯେତିକି କରିବା କଥା ସେ ଏଇ ବୟସରେ ବି ଚାଲୁଥିଲେ। ଆଉ ତାଙ୍କର ଗଲାବେଳକୁ ବି ଯେତେବେଳେ ଗଲେ ଏଇଠୁ ତିରୁପତି, ସେତେବେଳେ ବି ସେ କିଛି ନଥିଲା। ଗଲେ ଖାଲି ତାଙ୍କର ଯେଉଁ ପଡ଼ିଯାଇଥିଲେ ସେଇଟା ଟିକେ ସେ ବ୍ୟାଟ୍ଟା ଧରିକି ଯାଉଥାନ୍ତି। କିନ୍ତୁ ତାଙ୍କର ସେମିତି କିଛି ଆମେ ପାଇନଥିଲୁ କି କିଛି ତାଙ୍କ ଦେହ ଖରାପ ଥିଲା କି ତାଙ୍କର କ'ଣ ଗୋଟେ ହେଇଛି, କଷ୍ଟ ହେଉଛି, କେବେ ଆମେ ଅନୁଭବ କରିନଥିଲୁ କି ଆମେ ଭାବିନଥିଲୁ। ଏଇଟା ସବୁ ଭଗବାନଙ୍କର ଆଜ୍ଞା।
ଜେବି ପଟ୍ଟନାୟକଙ୍କର ଖାଦ୍ୟ ଭାରି ଶୃଙ୍ଖଳିତ ଥିଲା, ସେଥିପାଇଁ ଦୀର୍ଘ ଏବଂ ନିରାମୟ ଜୀବନଯାପନ ସେ କରିଥିଲେ। 89 ବର୍ଷରେ ପରଲୋକ ହୋଇଥିଲା। କ'ଣ ତାଙ୍କର ଖାଦ୍ୟ ଥିଲା ଟିକେ ଆମ ଦର୍ଶକମାନଙ୍କୁ କହିବେ, କ'ଣ ଖାଦ୍ୟ ଜେବି ପଟ୍ଟନାୟକ ଖାଉଥିଲେ?
ଯେତିକି ମୁଁ ଜାଣିଛି ତାଙ୍କ ଖାଇବା ବିଷୟରେ, ସିଏ ଆଜ୍ଞା କିଛି ଗଜାମୁଗ ଖାଆନ୍ତି, କିଛି ପତ୍ର ସବୁ ବେଲପତ୍ର, ଏ ଯେଉଁ ନିମପତ୍ର, ତୁଳସୀ ପତ୍ର, ଏସବୁ ଜିନିଷ ଖାଆନ୍ତି। ଆଉ ତେଲ ମସଲା ମୋଟରୁ ଖାଆନ୍ତିନି। ଗୋଟେ ଜିନିଷ ଲଙ୍କା ସେ ରାଗ ମୋଟରୁ ଖାଆନ୍ତିନି। ଆଉ ଟିକେ ଫଳ ରସ ହେରିକା, ଯେମିତି ମୌସୁମୀ ଫଳ ରସ ହେରିକା ଟିକେ ପିଅନ୍ତି। ଆଉ ଫଳ ଯେତିକି ଖାଇବା କଥା ସେତିକି ଫଳ ସେ ଖାଆନ୍ତି। ଆଉ ବେଶୀ ଖାଆନ୍ତିନି କି ଆଉ ବେଶୀ ମସଲା ମସଲିରେ ବିଶ୍ୱାସ କରନ୍ତିନି ସିଏ।
ବାରମ୍ବାର ସେ ମଦ ବିରୋଧରେ କହିଛନ୍ତି ମଦ ହେଉଛି ବିଷ। ତାଙ୍କର ମଦ ବିରୋଧୀ ଆଭିମୁଖ୍ୟ ଭାରି କଡ଼ା ମଧ୍ୟ ଥିଲା। ଆପଣ କେମିତି ଦେଖୁଛନ୍ତି ସମଗ୍ର ଘଟଣାକ୍ରମକୁ?
ହଁ, ସିଏ କେବେ ମଦ ଭଲ ପାଆନ୍ତିନି। ଯେଉଁମାନେ ମଦ ନିଅନ୍ତି ତାଙ୍କୁ କେବେ ଭଲ ପାଆନ୍ତିନି। ସେ ଚାହାନ୍ତିନି ଯେ ଲୋକ ମଦ ପିଅନ୍ତୁ, କାହିଁକିନା ମଦ ପିଇଲା ପରେ ଲୋକ ତାର ସବୁ କଣ୍ଟ୍ରୋଲ ନଥାଏ, ତାର ନିଜ ଉପରେ କିଛି କଣ୍ଟ୍ରୋଲ ନାହିଁ, ଇଏ ନାହିଁ। ସେଥିପାଇଁ ମଦ ଲୋକକୁ କେବେ ଭଲ ପାଆନ୍ତିନି ସିଏ।
ତାଙ୍କର ବି ଗୋଟେ ଇଚ୍ଛା ଥିଲା ମଦ ଶୂନ୍ୟ ହେଉ ଓଡ଼ିଶା। ଏ ଯେଉଁ ନମତାରା ଗୁଳିକାଣ୍ଡ ପରେ ମଧ୍ୟ ସେ ମତ ବ୍ୟକ୍ତ କରିଥିଲେ। ଆପଣ ଭାବୁଛନ୍ତି ମଦ ଶୂନ୍ୟ ହୋଇପାରିବ ଓଡ଼ିଶା?
ଆଜ୍ଞା, ଏଇଟା ତ ଗୋଟେ ଆମର ମାନସିକ ଇଏ ଭିତରେ ରହୁଛି। ଆମେ ମଦ ଶୂନ୍ୟ କରା ନିଜ ଆମ ମାନସିକତାଟା ଉପରେ ନିର୍ଭର କରେ। ଆମେ ଚାହିଁବା ଯଦି ସମସ୍ତେ ମଦ, କିନ୍ତୁ ଟିକେ କଷ୍ଟକର ଜିନିଷ। ମଦ ଶୂନ୍ୟ ହେବାଟା କାହିଁ ମୋତେ ଲାଗୁଛି ଏତେ ସହଜ ନୁହଁ।
ପୃଥ୍ୱୀବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକମାତ୍ର ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯିଏ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ପୃଥ୍ୱୀବାବୁ, ଆପଣ ଗୋଟେ ବଡ଼ ରାଜନୈତିକ ପରିବାରର ପିଲା, ବାପା ମୁଖ୍ୟମନ୍ତ୍ରୀ, ମା ମଧ୍ୟ ଥିଲେ ପୂର୍ବତନ ଏମ୍ପି, କଟକର ଏମ୍ପି। ବାପା ମାଆଙ୍କ ଭିତରେ ରାଜନୈତିକ ଆଲୋଚନା କ'ଣ ହୁଏ କେବେ ଶୁଣିଛନ୍ତି?
ହଁ, ସେମାନେ ନିଜ ଭିତରେ ଆଲୋଚନା କରନ୍ତି, ରାଜନୀତିକ ଇଏ ବିଷୟରେ ଆଲୋଚନା କରନ୍ତି। ମା ଯେତେବେଳେ ରାଜନୀତି କରୁଥିଲେ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ମା ଛିଡ଼ା ହେଉଥିଲେ, ସେ ବିଷୟରେ ଆସି ବାପାଙ୍କୁ କହନ୍ତି ଯେ ଏଇ ଜିନିଷ ମୋର ଅଛି, ଏ କାମଟା ହେବା ଦରକାର। ଏଇ ବିଷୟରେ ସେମାନେ ସବୁ ଆଲୋଚନା କରନ୍ତି। ଆଉ ତାପରେ ବାପା କଟକ ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଛନ୍ତି, ମା ବି ଦିଶ ଏକା ନିର୍ବାଚନ ମଣ୍ଡଳୀ ଥିଲା ପ୍ରଥମ ଯେତେବେଳେ ଛିଡ଼ା ହେଇଥିଲେ। ସେଥିପାଇଁ ସବୁ ଲୋକ ଯେଉଁମାନେ ଥିଲେ, ଯେଉଁମାନେ କର୍ମୀମାନେ ଥିଲେ, ସବୁ ଜାଣିଥିଲେ ବାପାଙ୍କୁ ମାଆଙ୍କୁ ଦୁଇ ଜଣଙ୍କୁ ଜାଣିଥିଲେ। ଆଲୋଚନା ହୁଏ ତାଙ୍କ ଭିତରେ, ସେମିତି ନାହିଁ, ତାଙ୍କ ଭିତରେ ବହୁତ ଆଲୋଚନା ହୁଏ ସେ ବିଷୟ ନେଇକି।
ବିଭିନ୍ନ କ୍ଷେତ୍ରରେ ଜେବିଙ୍କର ଅବଦାନ ରହିଛି। ଦାରିଦ୍ର୍ୟ ଉନ୍ମୂଳନ, ପଭର୍ଟି ଇରାଡିକେସନ୍ ପ୍ରୋଗ୍ରାମ ହେଉ, ବା ଶକ୍ତି କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଜେବି ପଟ୍ଟନାୟକ ନିଜର ସ୍ୱାକ୍ଷର ଛାଡ଼ିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ପୁଅ ହିସାବରେ ଆପଣଙ୍କୁ କେତେବେଳେ କିଏ କ'ଣ ଅନୁରୋଧ କରିଛି କେବେ ହେଲେ?
ମୁଖ୍ୟମନ୍ତ୍ରୀଙ୍କ ପୁଅ ହିସାବରେ ତ ଲୋକ ବହୁତ କଥା ମୋତେ କୁହନ୍ତି ଯେ ଆପଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ଆପଣ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। କିନ୍ତୁ ମୁଁ କେତେବେଳେ ସେସବୁ ଇଏରେ ପଶେନି, ସେ କି ତାର ଆଡ଼ଭାଣ୍ଟେଜ୍ ନେବାକୁ କେବେ ମୁଁ ଚେଷ୍ଟା କରିନି କି ମୋର କେବେ ଇଚ୍ଛା ନାହିଁ। କାହିଁକିନା ମୁଁ ଦେଖେ ଯେ ମୁଁ ଭାବେ ଯେ କ'ଣ ମୁଖ୍ୟମନ୍ତ୍ରୀ ଥିଲା ଭିତରେ ଆପଣ କରିଦେବେ, ତାପରେ ସେଠୁ ମୁଖ୍ୟମନ୍ତ୍ରୀ ଯିବ, ସେଠୁ ଆପଣଙ୍କ ପାଖକୁ କିଏ ଆଉ ପଚାରିବେନି। ସେଥିପାଇଁ ମୁଁ ସେଇ ଜିନିଷଟାକୁ ଟିକେ ବିଶ୍ୱାସ କରେନି।
ଆପଣ ସେମିତି ବି ଅବସ୍ଥା ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନଥିଲାବେଳେ ବି ଦେଖିଛନ୍ତି ଆପଣ?
ହଁ, ମୁଖ୍ୟମନ୍ତ୍ରୀ ନଥିଲା ବେଳେ ବି, ମାନେ ଯେମିତି ମୁଖ୍ୟମନ୍ତ୍ରୀ ଥିଲା ଯେତେ ଲୋକ ଆସୁଛନ୍ତି, ଲୋକ କମିଯାଆନ୍ତି ମୁଖ୍ୟମନ୍ତ୍ରୀ ନଥିଲା ବେଳେ, କିନ୍ତୁ ତାଙ୍କ ପାଖରେ ରାଜନୈତିକ ଲୋକମାନେ ସଦାବେଳେ ଆସୁଥାନ୍ତି। ଏଇଟା ଗୋଟେ ମୁଁ ଜିନିଷ ଦେଖିଛି, ଲୋକ କମି ଯାଇଥାଇ ପାରନ୍ତି, କିନ୍ତୁ ରାଜନୈତିକ ଲୋକ ଯେହେତୁ ସେ ଜଣେ ରାଜନୀତି କରନ୍ତି, ଇଏ କରନ୍ତି, ତାପରେ ବହୁ ଲୋକମାନେ ସଦାବେଳେ ଆସନ୍ତି। ସେ ଲୋକ, ମୁଁ କହିବା କଥା ରାଜନୈତିକ ଲୋକଙ୍କୁ ଛାଡ଼ିକି ବି ଅନ୍ୟ କ୍ଷେତ୍ରରେ ଲୋକମାନେ ବି ଆସନ୍ତି, ଯେଉଁମାନେ ସବୁ ସାହିତ୍ୟିକ ଫାହିତ୍ୟିକ, ସେଇ ଲୋକମାନେ ବି ଆସିଥାନ୍ତି ତାଙ୍କ ପାଖରେ, ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି, ଇଏ କରନ୍ତି, ବହୁତ ଆସନ୍ତି।
ସାହିତ୍ୟ କ୍ଷେତ୍ରରେ ଜେବିଙ୍କର ଗୋଟେ ବଡ଼ ଅବଦାନ ଥିଲା। ସେ ସଂସ୍କୃତରେ ବ୍ୟାସ ଏବଂ ବାଲ୍ମୀକିଙ୍କର ଯଥାକ୍ରମେ ମହାଭାରତ ଏବଂ ରାମାୟଣ ମଧ୍ୟ ଅନୁବାଦ କରିଥିଲେ, ଭର୍ତ୍ତୃହରିଙ୍କୁ ମଧ୍ୟ ଅନୁବାଦ କରିଛନ୍ତି, ବିଭିନ୍ନ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି, ଟୀକା ମଧ୍ୟ ଲେଖିଛନ୍ତି, ବହୁ ଗବେଷଣାତ୍ମକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଜଣେ ସାହିତ୍ୟିକ ଭାବରେ ଜେବିଙ୍କୁ ଆପଣ କେମିତି ଜାଣନ୍ତି?
ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଗୋଟେ ହବି, କହିବାକୁ ଗଲେ ସାହିତ୍ୟ ଗୋଟେ ହବି ଆଜ୍ଞା। ସିଏ ମୂଳରୁ ସିଏ ଗୋଟେ ଲେଖା ଲେଖି ପଢ଼ାପଢ଼ି, ଏଇଟା ହେଉଛି ସେ ସେଥିରେ ବିଶ୍ୱାସ କରନ୍ତି। ଆଉ ଏଇ ଲେଖା ଲେଖି ପଢ଼ାପଢ଼ିରୁ ହିଁ ସେ ଉଠିଛନ୍ତି। ଆଜି ଯାହା ବି ସେ ହେଇଛନ୍ତି, ଏଇ ଲେଖା ଲେଖି ପଢ଼ାପଢ଼ିରୁ ହିଁ ଉଠିଛନ୍ତି। ସିଏ ଆମକୁ ଥରେ କହୁଥିଲେ ଯେ ରାଜନୀତି ଆରମ୍ଭ କରିବା ପୂର୍ବରୁ ସେ ବହୁତ ପଢ଼ିଥିଲେ, ବନାରସ ୟୁନିଭର୍ସିଟିରେ ପଢ଼ୁଥିଲେ। ବନାରସ ୟୁନିଭର୍ସିଟିରେ ପଢ଼ିଲା ବେଳେ ସେ ବହୁତ କୁଆଡ଼େ ମ୍ୟାଗାଜିନ୍ ଫ୍ୟାଗାଜିନ୍ ବହୁତ ଜିନିଷ, ମାନେ ବହି ଫହି ମ୍ୟାଗାଜିନ୍ ବହୁତ ପଢ଼ାପଢ଼ି ଆରମ୍ଭ କରିଥିଲେ ଏ ବନାରସ ୟୁନିଭର୍ସିଟି। ଆଉ ସେଇ ପଢ଼ାପଢ଼ି ତାଙ୍କୁ ଆଜି ସାହାଯ୍ୟ କରିଛି, ତାଙ୍କର ଏତେ ଯେଉଁ ନଲେଜଟା ଯେଉଁ ଅଛି, ଜ୍ଞାନଟା ଯେଉଁ ଅଛି ତାଙ୍କର ଆଜି ସେଇଥିପାଇଁ। ଆଉ ସେଇଥିପାଇଁ ମୋର ଯାହା ଧାରଣା ଯେ ଯେହେତୁ ତାଙ୍କର ଗୋଟେ ବହୁତ ବଡ଼ ଜ୍ଞାନ ଅଛି, ସେ ଟଳି ଯାଆନ୍ତିନି କି ବହୁତ ଦୁଃଖିତ କି ବହୁତ ଖୁସି, ସେ ଜାଣିଛନ୍ତି ଯେ କ'ଣଟା ହେବ, କ'ଣଟା କଲେ କ'ଣ, ମୋତେ ଲାଗେ ସେ ଜାଣିପାରନ୍ତି।
ବର୍ତ୍ତମାନ ବହୁ ନେତା ପଢ଼ାପଢ଼ି କରୁନାହାନ୍ତି, କିଏ କଣ୍ଟ୍ରାକ୍ଟରରୁ ଆସିଛି, କିଏ ବିଭିନ୍ନ କ'ଣ କାମରୁ ଆସିଛି। ତ ଯେତେବେଳେ ପଢ଼ାପଢ଼ି କରିକି ଆସନ୍ତିନି, କିନ୍ତୁ ଜେବି ବହୁତ ପଢ଼ାପଢ଼ି କରନ୍ତି, ଏମାନଙ୍କ ପ୍ରତି ଜେବିଙ୍କର କ'ଣ ଥାଏ ଉପଦେଶ, କ'ଣ ଥାଏ ବା କ'ଣ ଥାଏ ସେମାନଙ୍କୁ ମେସେଜ କ'ଣ ଥାଏ?
ସେମାନଙ୍କୁ ମୁଁ ଅବଶ୍ୟ ଜାଣିନି ତାଙ୍କ ସାଙ୍ଗରେ ସେମାନେ କ'ଣ ସିଏ କଥାବାର୍ତ୍ତା କରନ୍ତି, କ'ଣ କହନ୍ତି। ସିଏ ତାଙ୍କର କହିଥାଇ ପାରନ୍ତି ଯେ ଆପଣମାନେ ଟିକେ ପଢ଼ାପଢ଼ି କରନ୍ତୁ, ଇଏ କରନ୍ତୁ। ଆଉ ସେମାନେ ଆଜିକାଲି ତ ସମସ୍ତେ ରାଜନୀତିରେ ଆପଣ ଦେଖିବେ ବହୁତ ବହୁତ କ୍ଷେତ୍ରରୁ ଲୋକମାନେ ଆସୁଛନ୍ତି, ଆଉ ସମସ୍ତେ ତ ସେଭଳିଆ ପଢ଼ାପଢ଼ି କରୁନାହାନ୍ତି। ସେଥିପାଇଁ ମୁଁ ଜାଣିନି ସିଏ କ'ଣ କହିପାରିବିନି।
ଆପଣ ପଲିଟିକାଲ ପରିବାରର ପିଲା, ପୁଅ ହିସାବରେ ଆପଣଙ୍କ କଥା କେତେ ଦୂର ରଖନ୍ତି ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କ କଥା କେମିତି ରଖନ୍ତି?
ମୁଁ ବାପାଙ୍କୁ ବେଶୀ ରାଜନୈତିକ କଥା କିଛି ସେମିତି ବେଶୀ କିଛି କୁହେନି କି କାହାର ସେମିତି କ'ଣ ଗୋଟେ ରାଜନୀତିରେ ସାହାଯ୍ୟ କରିଦେବା କି ମୋତେ ଆସି ଲୋକ କେତେଥର ଆସି ଏମିତି ଇଲେକ୍ସନ୍ ହୁଏ, ଇଲେକ୍ସନ୍ ଆସି ମୋତେ କେତେଥର ଲୋକ ଦେଖା କରିଛନ୍ତି, କହନ୍ତି ଯେ ଆପଣ ଟିକେ କହିଦିଅନ୍ତୁ। ମୁଁ କହିଲି ଦେଖନ୍ତୁ, ମୁଁ ତ କହିଲେ ହେବନି, ଏ ତ ଅଲଗା ପ୍ରକାର ଜିନିଷ, ମୁଁ କହିଦେଲେ କାହାକୁ କ'ଣ ଇଲେକ୍ସନରେ ଟିକେଟ୍ ମିଳିଯିବ କି କ'ଣ, ମୁଁ ତ ସେଇଟା କରିପାରିବିନି। ମୁଁ ସେଥିପାଇଁ ବାପାଙ୍କୁ ଅଲଗା କେତେବେଳେ କ'ଣ ଅନ୍ୟ କଥା ମୁଁ କହିଛି, ଆମର ବିଜନେସ୍ ନେଇକି ସେ କଥା ସେମିତି କଥା ଅଛି, ଅନ୍ୟ ରାଜନୀତି।
ଆପଣ ଯେଉଁ ବିଜନେସ୍ କରିବାରେ ତାଙ୍କର କ'ଣ ଅବଦାନ ଥିଲା?
ବାପା ଆକ୍ଚୁଆଲି ବିଜନେସଟା ତାଙ୍କର ଏତେ ବିଜନେସ୍ ବିଷୟରେ ଏତେ ଅଭିଜ୍ଞତା ନାହିଁ, ବିଜନେସ୍ ବିଷୟରେ ଯେତେ ରାଜନୀତି ବିଷୟରେ ଅଛି, କିନ୍ତୁ ସେ ବୁଝିପାରନ୍ତି ଜିନିଷଟାକୁ। ତାଙ୍କର ସେଇଟା ଗୋଟେ ଜିନିଷ, ଯେହେତୁ ସେ ବିଜନେସ୍ କରନ୍ତି ତାଙ୍କର ସେତେ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଧରିପାରନ୍ତି କଥାଟାକୁ। ମୋତେ ସିଏ କହନ୍ତି ଯେ ପଚାରିଛନ୍ତି କେତେଥର ଯେ ତମ ବିଜନେସ୍ କେମିତି ଚାଲୁଛି ଆଉ ଠିକ୍ଠାକ୍ ଅଛି ଏମିତି।
ପ୍ରାୟ ନେତାଙ୍କ ପୁଅ ନେତା ହେଉଛନ୍ତି, ଆପଣଙ୍କ ଭିତରେ ଏମିତି ନେତା ହେବା ପାଇଁ କେବେ ଇଚ୍ଛା ଜନ୍ମିନି?
ନା, ମୁଁ କେବେ ଇଚ୍ଛା କରିନି। ମୁଁ ଥରେ ଖାଲି ଗୋଟେ ଛୋଟିଆ ମୁଁ ଇଏ କରିଥିଲି, ଯାଇଥିଲି ଟିକେ ଖୋର୍ଦ୍ଧା ହେରିକା ଟିକେ ବୁଲାବୁଲି କରିଥିଲି, ଏମିତି ଲୋକମାନଙ୍କ ସାଙ୍ଗରେ ସାକ୍ଷାତ କରିଥିଲି। ସେତେବେଳେ ଲୋକମାନେ ମୋତେ ସାକ୍ଷାତ କଲା ମାନେ ସମସ୍ତେ ଭାବି ଯେ ମୁଁ ସେ ଜାଣିନଥିଲି କ'ଣ ଲୋକମାନେ କହିବେ, କିନ୍ତୁ ଲୋକମାନଙ୍କୁ ଯେତେବେଳେ ସାକ୍ଷାତ କଲି, ସେମାନେ ଲୋକମାନେ ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣ ବୋଧେ ଖୋର୍ଦ୍ଧାରୁ ଛିଡ଼ା ହେବେ, ଇଏ କରିବେ, ଆପଣ ଟିକେ ଚେଷ୍ଟା କରନ୍ତୁ, ଇଏ କରନ୍ତୁ।
ଖୋର୍ଦ୍ଧା। ସେଇଟା କିନ୍ତୁ ଗୋଟେ ମୁଁ ଭୁଲ କଲି, ମୁଁ ଯେଉଁ ଲୋକମାନଙ୍କ ସାଙ୍ଗେ ଦେଖା କଲି, ମୁଁ ସେତେବେଳେ ବାପାଙ୍କୁ ପଚାରି ନଥିଲି ଯେ ମୁଁ ଯାଉଛି ଖୋର୍ଦ୍ଧା। ସେଥିପାଇଁ ସେ ବାପା ବି ଟିକେ ନିଶ୍ଚୟ ଅସନ୍ତୁଷ୍ଟ ହେଇଥିଲେ, ଟିକେ ଭାବିଥିବେ କ'ଣ ଇଏ ପଳେଇଲା, ମୋତେ ନ ପଚାରି ଇଏ, ଯେହେତୁ ତାଙ୍କର ଟିକେ ପରାମର୍ଶଟା ନେବାଟା ଦରକାର। କିନ୍ତୁ ମୁଁ ସେତେବେଳେ ଟିକେ ଯାଇଥିଲି। ତାପରେ ମୁଁ ଫେର ଦେଖିଲି ମାନେ ଏଠି ବହୁତ ପ୍ରକାର ଆଉ ବହୁତ ନେତା ଅଛନ୍ତି ବହୁତ। ତାପରେ ଆଉ ମୁଁ ଦେଖିଲି ନାଇଁ, ଠିକ୍ ହେବନି, ସେଠୁ ମୁଁ ଆଉ
କେବେ ନିଜ ମନ କଥା କହିଛନ୍ତି?
ନା, ମୁଁ କହିନି କେବେ ଆଜ୍ଞା, କହିନି।
ତାର ବାପା ଆପଣଙ୍କୁ କେବେ ପଚାରିଛନ୍ତି ଯେ ତୁ କ'ଣ ଇଚ୍ଛା ଅଛି, ପଲିଟିକ୍ସକି ଆସିବାକୁ ଇଚ୍ଛା ଅଛି କି, ଏମିତି କିଛି ପଚାରିଛନ୍ତି ଆପଣଙ୍କୁ?
ନା, ବାପା ବୋଧେ ଚାହାନ୍ତିନି ମୁଁ ମାନେ ବାପାଙ୍କର ଏତେ ଇଚ୍ଛା ନଥିଲା। ମେ ବି କ'ଣ ମୁଁ ରାଜନୀତି ରିଜନ୍ ପଲିଟିକ୍ସ କରିବାକୁ ତାଙ୍କର
ପିଲାମାନେ?
ପିଲାମାନେ ପଲିଟିକ୍ସ କରନ୍ତୁ କି ମୁଁ ଅନ୍ୟମାନଙ୍କ କଥା କହେ, ମୋ କଥାଟା କହୁଛି, ସେ ବେଶୀ ଚାହୁଁନଥିଲେ ଯେ ପଲିଟିକ୍ସକୁ ଯାଉ। ମେ ବି କ'ଣ ମୋ ନେଚରକୁ ସେ କ'ଣ ଟିକେ ଷ୍ଟଡି କରିଥିବେ କ'ଣ, ସେଇଥିପାଇଁ ମୋତେ ମନା କରୁଥିବେ କ'ଣ ରାଜନୀତି କରୁ କି, ଏତେ ଇଏ ପଚାରି ନାହାନ୍ତି କେବେ।
ଆପଣ ଜଣେ ପୁଅ ଏବଂ ଦୁଇ ଜଣ ଝିଅ, ଏବଂ କେବେ ହେଲେ ଜେ ବି ପଟ୍ଟନାୟକ ଚାହିଁଛନ୍ତି ଆପଣମାନେ ରାଜନୀତିକି ଆସନ୍ତୁ, ଏମିତି କେବେ ଚାହିଁଛନ୍ତି?
ନା, ଏମିତି କେବେ କାହାକୁ ବାପା କିଛି କହିନାହାନ୍ତି ଯେ ତମେ ରାଜନୀତି ଆସ କି କାହାକୁ କେବେ କିଛି କହିନାହାନ୍ତି।
ଆପଣ ରାଜନୀତିରେ ଜଏନ୍ କରିବେ? ବର୍ତ୍ତମାନ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଛି, ଆପଣ ଜଏନ୍ କରିବେ?
ନା, ମୋର ତ ଏବେ ସେମିତି କିଛି ଆଉ ରାଜନୀତି କରିବାର ଇଏ ନାହିଁ ଏବେ କିଛି।
ଆପଣ ରାଜନୀତିକି ଆସିବେନି?
ନାହିଁ, ମୋର ମୁଁ ଗୋଟେ ଟାଇମ୍ରେ ଯାଇଥିଲି, ଆପଣଙ୍କୁ ଯେଉଁ କହିଲି ପୂର୍ବରୁ ଚେଷ୍ଟା କରିଥିଲି, କିନ୍ତୁ ସେତେବେଳେ ବୋଧେ କ'ଣ ହେଇଥାଇପାରେ, ବହୁତ ସର୍କମଷ୍ଟାନ୍ସ ନେଇକି କିଛି ଅସୁବିଧା ହେଇଥାଇପାରେ ସେ। ତାପରେ ଆଉ ମୁଁ ଆଉ ଇଚ୍ଛା କଲିନି।
ପୃଥ୍ୱୀ ବାବୁ, ଟିକେ ଅଟକିବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକମାତ୍ର ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ପୃଥ୍ୱୀବାବୁ। ଜଣେ ସଫଳ ରାଜନୈତିକ ଲୋକ ହିସାବରେ ଆପଣଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ପଟ୍ଟନାୟକଙ୍କୁ ଆପଣ କେମିତି ଦେଖନ୍ତି?
ଏଇଟା ତ ମୁଁ କହିବାଟା ଠିକ୍ ହେବନି, ଅନ୍ୟ ଲୋକମାନେ କହିବାଟା ଠିକ୍ ହେବ। ମୋତେ ଆପଣ ପଚାରୁଛନ୍ତି, ମୁଁ କହିବି ସିଏ ଜଣେ ସଫଳ ରାଜନୀତିଜ୍ଞଟା। ଏଇଟା ମୁଁ ଭାବେ ସିଏ ଯେତିକି ରାଜନୀତି କରିବା କଥା, ଯେତିକି ଯାହା କରିଛନ୍ତି ସବୁ, ଅନ୍ୟ ଲୋକମାନେ ବେଶୀ ଭଲ କହିବେ, ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛନ୍ତି କି ଅନ୍ୟ ଯେଉଁମାନେ ଦେଖିଛନ୍ତି ତାଙ୍କୁ, ସେଇମାନେ ବେଟର୍ ଏଇଟା କହିବେ।
ବର୍ତ୍ତମାନ ଆପଣଙ୍କ ପରିବାର ମୁରବୀ ଶୂନ୍ୟ ହୋଇଯାଇଛି। ଗୋଟିଏ ଜଣେ ରାଜନୈତିକ ଆକାଶରୁ ମଧ୍ୟ ଜଣେ ମୁରବୀ ଚାଲିଗଲେ।
ବାପା ଗୋଟେ ବହୁତ ବଡ଼ ଲୋକ ଥିଲେ, ମୁଁ କହୁଛି ସେ ରାଜନୀତି କରୁଥିଲେ, ସେ ବହୁତ କିଛି ଜାଣିଥିଲେ, ବହୁତ ଲୋକ ତାଙ୍କ ପାଖକୁ ଆସୁଥିଲେ। ତା ମାନେ ଯେ ସରିଗଲା ସବୁ କିଛି, ତା ମାନେ ଆପଣ ଏବେ ଯାହା କରିବାକୁ ଚାହୁଁଛନ୍ତି ଆପଣ କରିବେ। ଆପଣଙ୍କର ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ୍, ତାଙ୍କର ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ୍। ସେଟା ଆପଣଙ୍କ ନିଜର ଏବେ ଲାଇଫଷ୍ଟାଇଲ୍, ଆପଣ ଯାହା କରିବାକୁ ଚାହୁଁଛନ୍ତି କରିବେ, ସେଇ ଅନୁସାରେ ଆପଣ ପରିବାର ବି ଚାଲିବ। ତାପରେ ତ ଭଗବାନ ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ସଦାବେଳେ ରହିବ।
ଯେମିତି କହୁଥିଲି ଯେ ଗୋଟିଏ ଅନୁଷ୍ଠାନ ଥିଲେ, ଜଣେ ବ୍ୟକ୍ତି ବିଶେଷ ନଥିଲେ, ବହୁତ କିଛି କୃତି ଅଛି, ସାହିତ୍ୟ କୃତି ଅଛି, ରାଜନୈତିକ କୃତି ମଧ୍ୟ ବହୁତ ଅଛି। ଏସବୁ ଗୋଟେ ମିଶାଇବା ପାଇଁ ଏବଂ ତାଙ୍କର କୃତି ଗୁଡ଼ିକୁ ସଂରକ୍ଷିତ କରି ରଖିବା ପାଇଁ ପୁଅ ହିସାବରେ ଆପଣ କିଛି ଚେଷ୍ଟା କରିବେ କି?
ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ କିଛି କହିପାରୁନି ସେ ବିଷୟରେ। ଦେଖିବା, ମୁଁ ଯଦି ହେବ ମୁଁ ଚେଷ୍ଟା କରିବି।
ମୋତେ ମଧ୍ୟ ପୂର୍ବରୁ ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ କହିଥିଲେ ଯେ ଗୋଟେ ଲାଇବ୍ରେରୀ କରିବାକୁ ଇଚ୍ଛା ଅଛି ଏବଂ ଯେଉଁ ରାମେଶ୍ୱରମ ଠାରେ ଯେଉଁ ଜମି ଅଛି, ଗୋଟେ ଫାର୍ମ ଅଛି, ସେଠି କିଛି କୃଷିର ଉନ୍ନତି କରିବାକୁ ଚାହିଁଥିଲେ ଜେ ବି ପଟ୍ଟନାୟକ। ଆପଣ ଏସବୁର ସଂରକ୍ଷଣ ଛଡ଼ା ତାଙ୍କ କୃତିକୁ ସାଇତିବାର କିଛି ଇଚ୍ଛା ଅଛି, ପ୍ରାବଧାନ ଅଛି କିଛି?
ହଁ, ସେଗୁଡ଼ା ସବୁ ତ ଆମେ ଏଇ ଯେଉଁ ରାମେଶ୍ୱର ଯେଉଁଟା ଅଛି ସେଇଟାକୁ ତ ନିଶ୍ଚୟ ଆମେ ଠିକ୍ ଭାବରେ ଚଲେଇବାକୁ ପଡ଼ିବ, ଯେହେତୁ ଆମେ ସେଇଟା ଆମେ ଟ୍ରଷ୍ଟ କରୁଛୁ, ସେ ଟ୍ରଷ୍ଟକୁ ଆମେ ଠିକ୍ ଭାବରେ ରାମେଶ୍ୱର ତାଙ୍କର ଗୋଟେ ସେଇଟା ଗୋଟେ ତାଙ୍କୁ କହିବାକୁ ଗଲେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ତାଙ୍କର ରାମେଶ୍ୱରଟାକୁ, ସେଇଟାକୁ ଆମେ ଠିକ୍ ଭାବରେ ପୁରା ସମସ୍ତେ ମିଶିକି, ଆମର ଗୋଟେ ଟ୍ରଷ୍ଟ, ଫ୍ୟାମିଲି ଟ୍ରଷ୍ଟ ଅଛି, ସେଇଟା ଆମେ ସମସ୍ତେ ମିଶିକି ନିଶ୍ଚୟ ତାକୁ ଚଲେଇବାକୁ ଠିକ୍ କରୁ। ଲାଇବ୍ରେରୀ
କ'ଣ ସେ ଟ୍ରଷ୍ଟର ରୂପରେଖ କ'ଣ ହେବ?
ସେଇ ଟ୍ରଷ୍ଟରେ ଆଜ୍ଞା ଆମେ ଚାଷବାସ ତ ଚାଲିବ, ତା ସହିତ କିଛି ଲୋକମାନଙ୍କୁ କିଛି ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ଭଳିଆ ଦେବାକୁ କିଛି ଚେଷ୍ଟା କରିବୁ, ଭୋକେସନାଲ୍ ଟ୍ରେନିଂ ତାଙ୍କୁ ଦେବୁ। ସିଏ ଚାହିଁଥିଲେ ଯେ ଗୋଟେ ଟ୍ରଷ୍ଟ ଗୋଟେ ମନ୍ଦିର କରୁ, ଜଗନ୍ନାଥ ମନ୍ଦିର, ତାଙ୍କର ବହୁତ ଇଚ୍ଛା ଥିଲା। ଚେଷ୍ଟା କରିବି ମୁଁ, ଯଦି ହେଇପାରିଲା, ଭଗବାନଙ୍କ ଯଦି କୃପା ରହିବ, ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ସେଇଟା ତାଙ୍କର ପୂରଣ ହଉ।
କେଉଁଠି ହେବ ସେ ଜଗନ୍ନାଥ ମନ୍ଦିର?
ସେଇଠି ଆଜ୍ଞା, ସେ ରାମେଶ୍ୱରରେ।
ଶେଷ ପର୍ଯ୍ୟନ୍ତ ମୁଁ ଯାହା ଦେଖୁଥିଲି, ବୋଲଗଡ଼, ବେଗୁନିଆ, ଆଠଗଡ଼, କଟକର ବହୁ ଲୋକ ଆସୁଥିଲେ, ଏଠିକି ଆସୁଥିଲେ। ତାଙ୍କୁ ଆପଣ ତାଙ୍କ ଶୁଭେଚ୍ଛୁକ କହିପାରନ୍ତି, ସମର୍ଥକ କହିପାରନ୍ତି, ଭୋଟର ବି କହିପାରନ୍ତି। ଆପଣଙ୍କୁ ଲାଗେନି ଗୋଟେ ଶୂନ୍ୟତା ସୃଷ୍ଟି ହେଲା ଭଳି, ସେଇ ଏରିଆରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲା ଭଳିଆ ଲାଗେନି ଆପଣଙ୍କୁ?
ହଁ, ନିଶ୍ଚୟ। ବୋଲଗଡ଼ ବେଗୁନିଆ ଲୋକ ଜଣେ ଯାହାକୁ ସେମାନେ ମାନି ଆସିଛନ୍ତି କି ଯାହାକୁ ଗୋଟେ ନେତା ଭଳିଆ ଦେଖି ଆସିଛନ୍ତି, ନିଶ୍ଚୟ ତାଙ୍କୁ ସେମାନେ ପାଇ ମାନେ ହରେଇଛନ୍ତି। ଶୂନ୍ୟ ସ୍ଥାନ ତ ହେଇଛି, ଏଇଟା ନିଶ୍ଚୟ କିଛି ନାହିଁ, କିନ୍ତୁ ଫେର ଜଣେ କିଏ ଆସିବେ।
ଫେର ଜଣେ ଆଉ ଜଣେ କିଏ ହେବେ କହନ୍ତି।
ଆପଣଙ୍କ ବାପା ଆପଣଙ୍କୁ କ'ଣ କହିଥିଲେ, କ'ଣ ଶେଷ କଥା କ'ଣ କହିଥିଲେ?
ହଁ, ବାପା ଜଷ୍ଟ ଯିବା ପୂର୍ବରୁ ସେ 10:30 ବେଳେ ମୋ ସାଙ୍ଗେ କଥା ହେଇଥିଲେ ଯେ ଆମର ଯେଉଁ ଲାଇବ୍ରେରୀଟା ଅଛି ସେଇଟା କ'ଣ କରିବା। ଲାଇବ୍ରେରୀରେ ଏତେ ଆମର ଜଣେ ଲାଇବ୍ରେରିଆନ୍ ବି ଥିଲେ ସେତେବେଳେ, ସେ ପଚାରିଲେ ଲାଇବ୍ରେରୀଟା ଏତେ ବହି ଫହି ଅଛି, ତାକୁ କ'ଣ କରିବା। ସେଠୁ ଯେ କେତେ ଜଣ କେତେ ମାନେ ଆମର ସେ ଲାଇବ୍ରେରିଆନ୍ କଥା ହେଲା ବେଳେ କିଏ ଜଣେ କହିଲେ ଟ୍ରଷ୍ଟକୁ ଗୋଟେ ଦେଇଦେବା କି କାହାକୁ ଗୋଟେ ଆଉ ଗୋଟେ, ସେ ତାଙ୍କୁ କହିଲା ନହେଲେ ଷ୍ଟେଟ୍ ଲାଇବ୍ରେରୀକୁ ଦେଇଦେବା। ଏଇ କଥା ଏମିତି ଆଲୋଚନାରେ ରହିଗଲା, ତାପରେ ସେ ପଳେଇଲେ ଆଉ କିଛି।
ଆସାମରେ ରାଜ୍ୟପାଳ ଭାବରେ 2009ରୁ 14 ଆସାମରେ ଥିଲେ, ଆପଣ କେମିତି ନିଜକୁ ମ୍ୟାନେଜ କରୁଥିଲେ ଏଠି?
ନାଇଁ, ସେମିତି ତ ଦେଖିବାକୁ ଗଲେ ସିଏ ତାଙ୍କର ରାଜନୀତି କରୁଥିଲେ, ଆମେମାନେ ଆମର ଲାଇଫ୍ ଯେମିତି ଚାଲିବା କଥା ସେମିତି ଚାଲିଥିଲା। ଆମେ ବିଜନେସ୍ କରୁଥିଲୁ, ତାଙ୍କ ବିଜନେସ୍ ଆମ ବାଟରେ ଆମେ ଥିଲୁ, ତାଙ୍କର ସେ ରାଜନୀତି କରୁଥିଲେ। ସେମିତି ଯେତେବେଳେ ରାଜ୍ୟପାଳ ହେଇଗଲେ ଆସାମକୁ, ସେତେବେଳେ ଆମେମାନେ ଆମର ବିଜନେସ୍ କରୁଛୁ, ଆମେ ଆମ ନିଜ ବିଜନେସ୍କୁ ଦେଖାଦେଖି କରୁଛୁ। ଆମେ ମଝିରେ ମଝିରେ ଯାଉ, ଆସାମ ଯାଉ, ତାଙ୍କ ସାଙ୍ଗରେ ଫୋନ୍ରେ ବି କେତେବେଳେ କେମିତି କଥାବାର୍ତ୍ତା କରିଛୁ। ଆଉ
ଆସାମରେ ତାଙ୍କର ଗୋଟେ କୃତି ଥିଲା ଯେ ଗୋଟେ ମନ୍ଦିରରେ ଯେଉଁଠି ପଶୁନଥିଲେ, ମହିଳା ପଶୁନଥିଲେ, ରାଜ୍ୟପାଳ ଭାବରେ ସେ ଯୋଗ ଦେବା ପରେ ସେଠି ସମସ୍ତଙ୍କ ପଶିବା ଅଧିକାରକୁ ଆସିଲା ଏବଂ ମହିଳା ମଧ୍ୟ ଯାଇ ମନ୍ଦିର ଭିତରେ ପଶିଲେ, ଦିଅଁ ଦର୍ଶନ କରିପାରିଲେ। ଜେ ପଟ୍ଟନାୟକ ଜଣେ ସଂସ୍କାରକ ହିସାବରେ ଆପଣ କେମିତି ତାଙ୍କୁ ଦେଖନ୍ତି?
ହଁ, ବହୁତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଗୋଟେ ମହିଳାମାନଙ୍କୁ ଯିବାକୁ ଇଏ ନଥିଲା ସେଠି, ସେ ଏଇ ଜିନିଷଟା ସେ ଲଢ଼ିକି ଯାହା କରିକି ଏଇଟା କଲେ, ଏଇଟା ବହୁତ ବଡ଼ ଜିନିଷ। ମହିଳାମାନେ ଗଲେ ସେଇଟା ବହୁତ ବଡ଼ କଥା। ଏଇଟା ଏଇଭଳିଆ ହେବା କଥା, ଆମେ ଗୋଟେ ଭେଦଭାବ କରିବା କଥା ନୁହଁ, ମହିଳାମାନେ ଯାଇପାରିବେନି। ଏବେ ଆମେ ଜଗନ୍ନାଥ ମନ୍ଦିରରେ ବି ସେ ଚାହାନ୍ତି ଯେ ସମସ୍ତେ ଜଗନ୍ନାଥ ମନ୍ଦିର ଯାଆନ୍ତୁ। ଆମର ଏଠି ଜଗନ୍ନାଥ ମନ୍ଦିରରେ ମୁସଲମାନ ଯାଇପାରିବେନି, ଖ୍ରୀଷ୍ଟିଆନ, ଏଇଟା ସେ ବି କେବେ ଚାହୁଁନଥିଲେ। ସିଏ ସଦାବେଳେ ଚାହାନ୍ତି ଯେ ଜଗନ୍ନାଥ ମନ୍ଦିର, ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଗୋଟେ କିଛି ଭେଦ, ଭଗବାନ ତ କେବେ କହିନାହାନ୍ତି ଯେ ଆମ ପାଖରେ ମୋ ପାଖରେ କେବେ ମୁସଲମାନ ଆସିବନି, ମୋ ପାଖରେ ଖ୍ରୀଷ୍ଟିଆନ ଆସିବନି, ଏବେ କହିନାହାନ୍ତି। କିନ୍ତୁ କିଏ କହିଛି ମୁଁ ଜାଣିନି। ତାଙ୍କର ଏଇଟା କେବେ ନଥିଲା, ତାଙ୍କର ମନରେ କେବେ ନଥିଲା। ସେ ଚାହୁଁଥିଲେ ବି ଜଗନ୍ନାଥ ସମସ୍ତେ ଯାଇ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ଯାହା କହୁଥିଲି ଯେ 1996 ନବକଳେବରର ସେ ଥିଲେ ନାୟକ। ଶୃଙ୍ଖଳା ସଫଳତାର ସହିତ ନବକଳେବର ସମ୍ପନ୍ନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେ ପଟ୍ଟନାୟକ। କିନ୍ତୁ ଏ ନବକଳେବର ବେଳକୁ ଆଉ ସେ ନାହାନ୍ତି। ଲାଗେନି ଇଏ ଭାଗ୍ୟଚକ୍ର କେମିତି ଗୋଟେ ଲାଗେନି?
ଆଉ ଯେଉଁଟା ଭାଗ୍ୟ ଥିଲା ଗୋଟେ କଲେ, ଏଥର ତାଙ୍କ ଭାଗ୍ୟରେ ନାହିଁ, ଦେଖିପାରିଲିନି।
ପ୍ରତିବର୍ଷ ଯାଇ ରହନ୍ତି ରଥଯାତ୍ରାରେ ପୁରୀରେ ରହନ୍ତି।
ଆଜ୍ଞା। ଭଗବାନଙ୍କ ଇଚ୍ଛା।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକମାତ୍ର ପୁତ୍ର। ଶୋକସନ୍ତପ୍ତ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏ ଇଣ୍ଟରଭ୍ୟୁ ସେ ଦେଇଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।